ନାଇଁ, ସେଇଟା ମୁଁ ଚେଞ୍ଜ କରିଥିଲି ଆଜ୍ଞା। କିନ୍ତୁ ଆକ୍ଚୁଆଲି BS6 ଗାଡ଼ିରେ ପଟାକା ହେବ ନାହିଁ, ଚାନ୍ସେସ୍ ନାହିଁ। ଆପଣ ଚାହିଁଲେ ସାଉଣ୍ଡକୁ ଇନକ୍ରିଜ୍ କରେଇ ପାରିବେ, ବଢ଼େଇ ପାରିବେ, କିନ୍ତୁ ପଟାକା ହେବ ନାହିଁ। କିନ୍ତୁ ଯଦି ବି ଆପଣ ଟେଷ୍ଟ କରୁଛନ୍ତି, ସାଇଲେନ୍ସର ଚେଞ୍ଜ ହେଇଛି, ମଡ଼ିଫାଏଡ଼୍ ହେଇଛି ସାଇଲେନ୍ସର, ଯଦି ବି ଧରୁଛନ୍ତି, ଫାଷ୍ଟ ବେଟର୍ ହେଇଥାନ୍ତା ସେଠି ଫୁଟେଇଥାନ୍ତେ। ଯେଉଁ ବ୍ଲାଷ୍ଟ ହେଉଛି ସେଇ ଗାଡ଼ି, ଏଇ ଗାଡ଼ିରେ ବ୍ଲାଷ୍ଟ ହେଉଛି କି, ଏ ଗାଡ଼ିଟା ସେଇ ଟାଇପ୍ର ନଏଜ୍ ପଲ୍ୟୁସନ୍ କରାଉଛି କି, ଟିକେ ମୋଡ଼ିକି ଟେଷ୍ଟ କରିଥିଲେ ବେଟର୍ ହେଇଥାନ୍ତା। ଆକ୍ଚୁଆଲି ସାଇଲେନ୍ସର ଚେଞ୍ଜ ହେଇଥିଲା ବୋଲି, କିନ୍ତୁ ସାଇଲେନ୍ସରରେ କିଛି ସାଉଣ୍ଡ ଡିଫେକ୍ଟ ନାହିଁ। ମୁଁ ଏବେ ବି ଯଦି ଆପଣ ମୋ ଗାଡ଼ିକି ଯାଇ ଚେକ୍ କରିବେ, ସାଉଣ୍ଡ ଟେଷ୍ଟ କରିବେ, ବୋଧେ ଆ ଭିତରୁ ଯେତେକ BS6 ଗାଡ଼ି ଥିବ, ପଟାକା ଫୁଟିବାର ଚାନ୍ସେସ୍ ହିଁ ନାହିଁ। ହଁ, ଅବଭିୟସଲି ଜଣଙ୍କ ପାଇଁ। ହଁ, ଫସି ତ ଗଲୁ ଅବଭିୟସଲି। ଫସିଲୁ କ'ଣ, ଆକ୍ଚୁଆଲି ଆମେ ଗଭର୍ଣ୍ଣମେଣ୍ଟ ରୁଲ୍ଟାକୁ ଯେହେତୁ ଆମେ ବେଖାତିରି କରିଛୁ, ସେଇଥିପାଇଁ ବି ରିଗ୍ରେଟ୍ କରୁଛୁ। କିନ୍ତୁ କିଛିଟା ପିଲା ଯେଉଁ ଏଇ ଟାଇପ୍ର ପଟାକା ଫଟେଇକି ନଏଜ୍ ପଲ୍ୟୁସନ୍ କରୁଛନ୍ତି, ସେମାନଙ୍କ ପାଇଁ ଆମେ ବି ଆଜି ଫସିଛୁ। ନାଇଁ, ଆଗକୁ ଆଉ ଏ ଭୁଲ କରିବୁ? ଗୋଟେ ଥର ଇଏ କଲା ପରେ ଯେଉଁ ବର୍ତ୍ତମାନ ଯେଉଁ ସାଉଣ୍ଡଟା ହେଲା, ସେଇଟା ଶୁଣିଲା ପରେ ତ ମୁଁ ନିଜେ ବି କହିଲି, ନାଇଁ, ଏଠି ଫାଇନ୍ କଟିବା ଦରକାର। ଆମେ ହଉ ପଛେ ଇଏ ଆମେ
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।